ଆଜି ପୌଷ ଅମାବାସ୍ୟା, କେତୁଗ୍ରସ୍ତ ସୂର୍ଯ୍ୟପରାଗ। ଚଳିତ ବର୍ଷର ଏହା ଥିଲା ଶେଷ ପରାଗ। ଆଜି ସକାଳ 8ଟା 19 ମିନିଟ୍ 23 ସେକେଣ୍ଡରେ ଗ୍ରହଣ ସ୍ପର୍ଶ ହୋଇଥିବା ବେଳେ 11ଟା 29 ମିନିଟ୍ 18 ସେକେଣ୍ଡରେ ଗ୍ରହଣ ସର୍ବମୁଖ୍ୟ ହୋଇଥିଲା। 3 ଘଣ୍ଟା 9 ମିନିଟ୍ 55 ସେକେଣ୍ଡ ସମୟରେ ଗ୍ରହଣ ଦେଖାଦେଇଥିଲା। ଓଡ଼ିଶାରେ ଏହାର ଦୃଶ୍ୟମାନ ଥିଲେ ବି ମେଘୁଆ ପାଗ ପାଇଁ ସମ୍ପୂର୍ଣ୍ଣ ଦୃଶ୍ୟମାନ ହୋଇପାରିଲା ନାହିଁ। ଏଥିପାଇଁ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିଲା। ପ୍ଲାନେଟୋରିୟମ ପରିସରରେ 3000ରୁ ଅଧିକ ଛାତ୍ରଛାତ୍ରୀ ଏବଂ ସାଧାରଣ ଲୋକଙ୍କର ସମାଗମ ହୋଇଥିଲା। ହେଲେ ମେଘୁଆ ପାଗ ପାଇଁ ପରାଗର ଦୃଶ୍ୟକୁ ପୂରା ଦେଖି ନପାରି ସମସ୍ତେ ନିରାଶ ହୋଇଥିଲେ। ତେବେ ଏନେଇ ପ୍ଲାନେଟୋରିୟମ ପରିସରରୁ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସନ୍ଦୀପ ସାହୁ।
ଆଜି ଥିଲା କେତୁଗ୍ରସ୍ତ ସୂର୍ଯ୍ୟ ପରାଗ, ଯାହା କୁହାଯାଉଛି ଏ ବର୍ଷର ଯେଉଁ ଶେଷ ପରାଗ ଥିଲା ସୂର୍ଯ୍ୟ ପରାଗ। ଏବଂ ଏହାକୁ ଦେଖିବା ପାଇଁ କିଭଳି ଭାବରେ ଗୋଟେ ସ୍ୱତନ୍ତ୍ର ଆୟୋଜନ ମଧ୍ୟ ଏଇ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ କରାଯାଇଥିଲା। ଏ ହେଉଛି ତା ଚିତ୍ର ଯେ ସକାଳୁ ସମୟରୁ ଯେଉଁ 8ଟା ସମୟରୁ ଏହା ଖୋଲା ଯାଇଥିଲା ଏବଂ ଲୋକମାନେ ମଧ୍ୟ ଏଠାକୁ ଆସିଥିଲେ ଏବଂ ସ୍ୱତନ୍ତ୍ର ଟେଲିସ୍କୋପ୍ର ବ୍ୟବସ୍ଥା କରାଯାଇଥିଲା ଏବଂ ସେମାନଙ୍କୁ ଲେନ୍ସ ଯେଉଁ ଦିଆଯାଇଥିଲା। ଏବଂ ଯାହା ଗୋଟେ କୁହାଯାଉଛି ଯେ ଆଜିର ଯେଉଁ ପାଗ ଥିଲା, ମେଘୁଆ ପାଗ ପରିବର୍ତ୍ତନ କରିଦେଇଛି ଏବଂ ଲୋକମାନେ ମଧ୍ୟ ଏଠାକୁ ଆସିକି ଯେଉଁ ସ୍ୱଳ୍ପ ସମୟ ପାଇଁ କିଛି ଦେଖିଥିଲେ, କିନ୍ତୁ ତାପରେ ଯେଉଁ ପାଗର ଇଏ ହେଲା ଯେ ସୂର୍ଯ୍ୟ ଆଉ ଦେଖାଗଲେ ନାହିଁ, ମେଘାଚ୍ଛନ୍ନ ଆକାଶ ରହିଲା। ସେଥିପାଇଁ ତେବେ କିଭଳି ଥିଲା ଏଠି ପ୍ରସ୍ତୁତି ଏବଂ କେତେ ସମୟ ଧରି ଏଠି ଭିଜିବିଲିଟି ହେଇଥିଲା, ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଯିଏ ଅଛନ୍ତି ଡେପୁଟି ଡାଇରେକ୍ଟର, ତାଙ୍କ ସହିତ କଥା ହେବା। ସାର୍, ଆପଣ କେମିତି ଦେଖୁଛନ୍ତି ଆଜିର ଯେଉଁ ଥିଲା 3 ଘଣ୍ଟାରୁ ଅଧିକ ଧରି ଯେଉଁ ଗୋଟେ ପରାଗର ଥିଲା ସମୟ, କିନ୍ତୁ କେମିତି ହେଇଥିଲା, କେତେ ସମୟ ଧରି ଏଠି ଭିଜିବିଲିଟି ହେଲା ଏବଂ ଲୋକମାନେ ଆସିଥିଲେ, ବ୍ୟବସ୍ଥା କେମିତି ଥିଲା?
ଦେଖନ୍ତୁ, ବ୍ୟବସ୍ଥା ତ ସମ୍ପୂର୍ଣ୍ଣ ଭାବରେ ଆମେ କରିଥିଲୁ ଯେମିତିକି ସବୁ ଲୋକ ଦେଖିପାରିବେ। କିନ୍ତୁ ଯେହେତୁ ମେଘ ଘୋଡ଼େଇ ଦେଲା, ସେଥିପାଇଁକା ଦେଖିବା ପାଇଁକା ପ୍ରାୟ ସମ୍ଭବ ହେଲାନି। କିନ୍ତୁ 8ଟା 50ରୁ 9ଟା ପର୍ଯ୍ୟନ୍ତ 10 ମିନିଟ୍ ଧରି ସୂର୍ଯ୍ୟ ଯେଉଁ ଦେଖାଯାଇଥିଲା, ସେ ସମୟରେ ଯେତିକି ଲୋକ ଥିଲେ ପ୍ରାୟ 2000 ପାଖାପାଖି ହେବ, ସମସ୍ତେ ଶୃଙ୍ଖଳାର ସହିତ ଦେଖିପାରିଥିଲେ ଖଣ୍ଡିଆ ସୂର୍ଯ୍ୟକୁ। ପୁଣି 10ଟା 22 ମିନିଟ୍ ସମୟ ବେଳକୁ ପ୍ରାୟ 2-3 ମିନିଟ୍ ପର୍ଯ୍ୟନ୍ତ ସୂର୍ଯ୍ୟ ଦେଖାଯାଇଥିଲା, ସେତେବେଳେ ମଧ୍ୟ ଲୋକମାନେ ଦେଖିଥିଲେ। 3000 ଉର୍ଦ୍ଧ୍ୱ ଲୋକ ଆସିଥିଲେ। ସକାଳୁ ସକାଳୁ ଆସି ଲାଇନ୍, ଲମ୍ବା ଲାଇନ୍ ଲାଗିଥିଲା ଏ ଦେଖିବା ପାଇଁକା ସୂର୍ଯ୍ୟପରାଗକୁ। ଆଉ ଧୈର୍ଯ୍ୟର ସହିତ ସମସ୍ତେ ଅପେକ୍ଷା କରିଥିଲେ। କିନ୍ତୁ 11ଟା 28 ମିନିଟ୍ ପରେ ଶେଷ ହେଲା ପରେ କିନ୍ତୁ ସମସ୍ତେ ଚାଲି ଯାଇଥିଲେ। ସେଇ ସମୟ ଭିତରେ ଖୁବ୍ କମ୍ ସମୟ ପାଇଁ ଲୋକମାନେ ଦେଖିଲେ, କିନ୍ତୁ ଲୋକମାନଙ୍କ ଭିତରେ ଗୋଟେ ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ଥିଲା ଦେଖିବା ପାଇଁକା। ଆଉ ସେଇ ଲୋକମାନଙ୍କ ଭିତରେ ବହୁତ ଛାତ୍ରଛାତ୍ରୀ ମଧ୍ୟ ଥିଲେ। ସେମାନେ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଥିଲେ, ଯେଉଁଟାକି ଆମର ଏଇଠି ତାଙ୍କ ସହିତ ଆଲୋଚନା କରାଇ ଉତ୍ତର ଦିଆଯାଇଥିଲା। କାହିଁକି ଗ୍ରହଣ ହେଉଛି, କାହିଁକି ପରାଗ ହେଉଛି, କାହିଁକି ଆମେ ଖାଇବାନି, କାହିଁକି ବାହାରକୁ ଆସିବାନି, ସୂର୍ଯ୍ୟକୁ କାହିଁକି ଖାଲି ଏକା ଦେଖିବାନି। ତ ସେଇ ସମ୍ବନ୍ଧରେ ଅନେକ ଗୁଡ଼ିଏ ଆଲୋଚନା ଆମର କରାଯାଇଥିଲା ଆଉ ଛାତ୍ରଛାତ୍ରୀମାନେ ଉପକୃତ ହୋଇକି ଯାଇଛନ୍ତି। ଏବଂ ସାଧାରଣ ଲୋକମାନଙ୍କ ପାଇଁକା ମଧ୍ୟ ଆମର ପ୍ଲାନେଟୋରିୟମ୍ ଶୋ ଦେଖିବାର ବ୍ୟବସ୍ଥା କରାଯାଇଛି। ସେଇଟା ବର୍ତ୍ତମାନ ମଧ୍ୟ ଚାଲୁ ରହିଛି ସକାଳ 9ଟା ଠାରୁ। ତ ଯେଉଁମାନେ ଲୋକମାନେ ଅଛନ୍ତି, ସେମାନେ ଅପେକ୍ଷା କରିଛନ୍ତି, ଶୋ ମଧ୍ୟ ଦେଖିବେ ଏବଂ ଆଲୋଚନା ମଧ୍ୟ କରିକି ସେମାନେ।
ପୁଣି 2020ରେ ଗୋଟେ କୁହାଯାଉଛି, ଯାହା ଆପଣ ସେଠି ଡାଟା ଆମେ ଦେଖୁଥିଲୁ, ପୁଣି ଆସିବ, ସେଇଟା କେମିତି ଅଛି ତାର ଇଏ?
ଦେଖନ୍ତୁ, 2020 ଜାନୁଆରୀ ମାସରେ ଗୋଟିଏ ଆମର ଚନ୍ଦ୍ରଗ୍ରହଣ ପ୍ରଥମେ ହେବ। ସେଇଟା ତ ଚନ୍ଦ୍ରଗ୍ରହଣରେ କିଛି ଅସୁବିଧା ନାହିଁ, ଖାଲି ଆଖିରେ ଦେଖି ହେବ। କିନ୍ତୁ 2020 ଜୁନ୍ ମାସରେ ଗୋଟିଏ ପୁଣି ବଳୟ ସୂର୍ଯ୍ୟପରାଗ ହେବାକୁ ଯାଉଛି ଆଉ ସେଇ ଭୁବନେଶ୍ୱରରେ ପୁଣି ସେଇ 50-55% ଦେଖାଯିବ। ଏଥରକର ବଳୟ ସୂର୍ଯ୍ୟପରାଗଟି ତାମିଲନାଡ଼ୁ ଓ କେରଳ ଅଞ୍ଚଳରେ ଦେଖାଯାଇଥିଲା, ମାନେ ଭାରତର ଉତ୍ତର ଅଞ୍ଚଳ। କିନ୍ତୁ ଏଥରଟା ଠିକ୍ ଓଲଟା, ଦକ୍ଷିଣ ଅଞ୍ଚଳ ହେଇଥିଲା। ଏଥର ଉତ୍ତର ଅଞ୍ଚଳରେ ଦେଖାଯିବ, କିନ୍ତୁ ଓଡ଼ିଶାକୁ ସେଇ 50-55% ଦେଖାଯିବ। କିନ୍ତୁ ସେଇଟା ଜୁନ୍ ମାସରେ ଥିବାରୁ ସେତେବେଳେ ବି ମଧ୍ୟ ମେଘ ହେବାର ବହୁତ ସମ୍ଭାବନା ରହିଛି। ସେଇଟାକୁ ଦେଖାଯାଉ କ'ଣ ହେଉଛି ସମୟ ଦେଖ।
ଶୁଣୁଥିଲେ କିଭଳି ଭାବରେ ଯାହା ସୂଚନା ଦେଉଥିଲେ। ବର୍ତ୍ତମାନ ଆମେ ଯିବା, ଏଠି ଯେଉଁ ଟେଲିସ୍କୋପ୍ ମଧ୍ୟ ଲାଗିଛି ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ କିଏ ତାଙ୍କ ହାତରେ ଯେଉଁ ମୋବାଇଲ ଅଛି, ସେମାନେ ମଧ୍ୟ ଉତ୍ତୋଳନ କରିବାକୁ ସେ ଚିତ୍ରକୁ ଚେଷ୍ଟା କରୁଛନ୍ତି। ତାଙ୍କ ସହିତ କଥା ହେବା, ସେମାନେ କ'ଣ କହୁଛନ୍ତି, କେମିତି ଆଜି ଆସିଥିଲେ ଏଠାକୁ। ଆଜ୍ଞା, ଏଠାକୁ ଆସିଥିଲେ ଆପଣ, ଆଜି ଦେଖିପାରିଲେ ନା ନାହିଁ, ନିରାଶ ହେଲେ?
କିଛି ଦେଖିପାରିଲିନି। ଦେଖିବୁ ଆମେ ଆସିଥିଲୁ ଦେଖିବା ପାଇଁ, କିନ୍ତୁ ଦେଖିପାରିଲିନି।
କ'ଣ ଗୋଟେ ପାଗର ସମସ୍ୟା କଲା କି ଆପଣ?
ହଁ।
କେମିତି ଆଜି ଦେଖୁଥିଲେ ସୂର୍ଯ୍ୟ ପରାଗ ଯେଉଁ କୁହାଯାଉଥିଲା?
ଆଜି ଯେଉଁ ଆଶା ଯେଉଁ ନେଇକି ଆମେ ଆସିଥିଲୁ, ଏ ପାଗଟା ଆଶା ମଳି ଦେଇଦେଇଛି। ତେଣୁ ଏ ପାଗ, ପାଣିପାଗ ଯୋଗୁଁ, ମେଘାଚ୍ଛନ୍ନ ଆକାଶ ଯୋଗୁଁ ଆମର ଆଶାଟା ପୂରଣ ହେଲାନି। ଆମେ ଯେଉଁ ଆଗ୍ରହରେ ଦେଖିବାକୁ ଆସିଥିଲୁ, ସେ ଆଶାଟା ଆଜି ପୂରଣ ହେଲାନି।
ବ୍ୟବସ୍ଥା ହେଇଥିଲା ସ୍ୱତନ୍ତ୍ର?
ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା ହେଇଥିଲା, କିନ୍ତୁ ସେ ବ୍ୟବସ୍ଥା ଭିତରେ ସହଯୋଗ କଲାନି ପାଗ ଆଉ ମେଘାଚ୍ଛନ୍ନ।
ଶୁଣୁଥିଲେ କିଭଳି ଭାବରେ, କେମିତି ତମେ ଆସିଥିଲ, ଦେଖିପାରିଲ କି ନାହିଁ ଆଜି?
ନାଇଁ, ଆଜି କିଛି ଦେଖାଗଲାନି। ପାଗର ଖରାପ ଯୋଗୁଁ କିଛି ଆମେ ଦେଖିପାରିଲୁନି। ଆମେ ଯେଉଁ ଆଶା ନେଇଥିଲୁ, ନିରାଶ ହେଇକି ଫେରୁଛୁ ଆଉ।
ସ୍ୱତନ୍ତ୍ର ଟେଲିସ୍କୋପର ବ୍ୟବସ୍ଥା ମଧ୍ୟ ଏଠି କରାଯାଇଥିଲା। ଅନେକ ଲୋକ ଆସିଥିଲେ ଏବଂ ଯେଉଁ କଥା କୁହାଯାଉଛି, ପାଗ ସମସ୍ତଙ୍କ ପାଇଁ ଗୋଟେ ସମୟ ବିଗାଡ଼ି ଦେଲା, କାରଣ ଯେଉଁ 8:30 ସମୟ ଯେଉଁ କୁହାଯାଉଥିଲା, ସେ ସମୟରୁ ପରାଗର ଯେଉଁ ଲାଗିବା, ଗ୍ରହଣର ସ୍ପର୍ଶ ଏବଂ ସର୍ବମୋକ୍ଷ ଯେଉଁ କୁହାଯାଉଥିଲା 11:30, ତାରି ଭିତରେ ବି କୌଣସି ଭିଜିବିଲିଟି ଯେଉଁଭଳି ଭାବରେ ଭଲ ଭାବରେ ହେବା କଥା ତାହା ହେଇପାରିଲା ନାହିଁ। କିଏ ଆସିଥିଲେ ଆପଣ ଦେଖିବାକୁ, ଦେଖିପାରିଲେ କି ନାହିଁ ଗୋଟେ ନା ନିରାଶ ହେଲେ ଆପଣ ଆଜି?
ଆଜ୍ଞା।
ଆସିଥିଲେ ଏଠି ଦେଖିବାକୁ, ଦେଖିପାରିଲେ ନା ନିରାଶ ହେଲେ? କାରଣ
ସେମିତି ତ କିଛି ଦେଖିପାରିଲୁନୁ। ଯାହା ସାର୍ କହିଲେ ସେ ମୋବାଇଲ ସାହାଯ୍ୟରେ ଯାହା ଟିକେ ଦେଖିଲୁ, ସେମିତି କିଛି ତ ଦେଖିପାରିଲୁନୁ। ଆଉ ପ୍ଲାନେଟୋରିୟମ ଭିତରେ ଯାହା ଦେଖିଲୁ।
ବ୍ୟବସ୍ଥା ହେଇଥିଲା ସ୍ୱତନ୍ତ୍ର କେମିତି?
ହଁ, ବ୍ୟବସ୍ଥା ସେମିତି ହେଇଥିଲା। ଆଉ ଏଠି ଏଇ ଡାଇରେକ୍ଟ ଆମେ କିନ୍ତୁ ଦେଖିପାରିଲୁନୁ ଆଉ ପାଗ ଖରାପ ଯୋଗୁଁ।
ଯେଉଁଭଳି ଭାବରେ ସେମାନଙ୍କ ମନରେ ଯେଉଁ ଉତ୍ସାହ ଥିଲା, କାରଣ ପ୍ଲାନେଟୋରିୟମରେ ଯେଉଁ ପ୍ରକାର ବ୍ୟବସ୍ଥା ଥିଲା, ସୂର୍ଯ୍ୟକୁ ଯେଉଁ ପରାଗ ସମୟରେ ପୁରା ସମ୍ପୂର୍ଣ୍ଣ ଭିଜିବିଲିଟି ହେବା କଥା, ଯେଉଁ ଦୃଶ୍ୟ ଦେଖାଯିବା କଥା, କାରଣ ଭୁବନେଶ୍ୱରରେ 60% ଏ ଦେଖାଯିବାର ଥିଲା, କିନ୍ତୁ ଏ ପାଗ ସମସ୍ତଙ୍କୁ ଗୋଟେ ନିରାଶ କରିଛି ଏବଂ ଯେଉଁମାନେ ଆସିଥିଲେ କିଛି ଆଂଶିକ ଦୃଶ୍ୟ ଗ୍ରହଣ ସ୍ପର୍ଶ ସମୟରେ ଦେଖିପାରିଥିଲେ ଏବଂ ତା ପରଠୁ ଆଉ କୌଣସି ଜିନିଷ ଦେଖାଗଲା ନାହିଁ। ସେଥିପାଇଁ ସମସ୍ତେ ନିରାଶ ହେଇଛନ୍ତି। ପୁଣି ଆଗାମୀ ଦିନରେ ଯେଉଁ ପରାଗ ହେବ କି ଗ୍ରହଣ ହେବ, ତାକୁ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରି ରହୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତଙ୍କ ସହ ସନ୍ଦୀପ କୁମାର ସାହୁ, MBC news.